ବୃଦ୍ଧାଶ୍ରମରେ ଫଳ ବଣ୍ଟନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶିଷ୍ଟ ଜନନାୟକ ପଦ୍ମଭୂଷଣ ସ୍ୱର୍ଗତ ଡକ୍ଟର ରାଧାନାଥ ଶଙ୍କରଙ୍କ ଶ୍ରାଦ୍ଧ ଦିବସରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀ ବୃଦ୍ଧାଶ୍ରମରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ଅନ୍ତେବାସୀ ମାଆମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ବରିଷ୍ଠ ଶିକ୍ଷକ ନେତା ସନ୍ତୋଷ ଚନ୍ଦ୍ର କର, ସମିତି ସଭ୍ୟା ଭାବି ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିରେ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ସାମ୍ବାଦିକ ରଜନୀକାନ୍ତ ମିଶ୍ର, ଜୟନ୍ତ ସୁବୁଦ୍ଧି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.